ହୋଇଯାଏ।
ମୁଁ ସବୁଦିନ ଜପ କରୁଛି, କାହିଁ ବୈକୁଣ୍ଠ ପ୍ରାପ୍ତ ହେଇପାରୁନି।
ଆଇଷ ପୁରୀରେ ଯିବୁ କି ଅତର ଖିଆ?
କାହିଁକି ମତେ ନଉନାହାନ୍ତି ତା ବିଷୟରେ ଜାଣିଛ?
ଆରେ ଗୋଟେ ସମୟ ଅଛି, ଏମିତି କହିଲେ ଚଳିବ ନା? ଦଣ୍ଡେ ନିମିଷ ଥିଲେ ପ୍ରାଣ, ନ ନେଇ ପାରେ ଜନ୍ତୁରାଣ।
ତାହେଲେ ମୁଁ ଅପେକ୍ଷା କରିବାକୁ ପଡିବ।
ଅପେକ୍ଷା କରିବାକୁ ପଡିବ। ଆଚ୍ଛା, ଦାମ ସୁଫଳ ଗୋପାଳ ମଧୁମଙ୍ଗଳ, ଯାହା ହେଲେ ଆମେ ଗୋପାଳ ଘରର ପୁଅ। ଆମର ନୀତିଦିନିଆ ଧନ୍ଦା କଣ ଜାଣିଛ ନା? ରାତ୍ର ପାହିଲା ମାତ୍ରେ ଗୋପାଳ ପିଲାମାନେ ଏ ବୃନ୍ଦାବନକୁ ଧେନୁ ନେଇକି ଦେବା।
ଏ ସଖା।
ହଁ ସଖା।
ରାତ୍ର ତ ପାହିନି, କୁଆଡେ ଯିବା?
ଆଚ୍ଛା।
11ଟା ବାଜିବାକୁ ଯାଉଛି ଭାଇ କହୁଛି।
ଓ ଭାଇ, କଣ ଟାଇମଟା କହିଲାଣି, କଥା କହିବାକୁ ନା?
ବର୍ତ୍ତମାନ 5:30 ହବ ହେଲାଣି ପୁରା।
ଆଚ୍ଛା ସଖା, ନା ରାତ୍ରକୁ ଦେଖିବାକୁ ପଡିବ। କିପରି ଭାବରେ ରାତ୍ରଟି ପାହୁଛି, ତାହେଲେ ଗୋପାଳ ପିଲାମାନେ ଡକା ହକା ହୋଇ ବୃନ୍ଦାବନକୁ ଧେନୁ ନେଇକି ଯିବେ।
ବୃନ୍ଦାବନ କଣ୍ଟକ ବର୍ଣ୍ଣ ହଉଛି, ରାତ୍ର ନ ପାଇଲେ କୌଣସି ଆଡେ ଯାଇ ହବ ନାହିଁ। ପ୍ରଥମେ ଆଗ ରାତି ପାହିବ, ତାପରେ ଯାଇକି ଯିବା।
ତେଣୁକରି ଦେଖିବାକୁ ପଡିବ କିପରି ଭାବରେ ଆଜ୍ଞା ରାତ୍ର ପାହି ଯାଉଛି। ଏଠି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖିଲେ ଯଦୁମଣି ମହାପାତ୍ର। କିପରି ଭାବରେ ରାତ୍ର ପାଉଛି, ଗୋପାଳ ପିଲାମାନେ ଅପେକ୍ଷା କରି ବସିଛନ୍ତି, ଧେନୁ ନେଇକି ବୃନ୍ଦାବନକୁ ଯିବେ।
ମୁକୁର ବାଡିଆ ପତରେ ପୁଅ।
ନା ସୁପରବାର ଧ୍ୱନି ମୂର୍ଧନି କପୁରେ।
କାଚ।
ଏ ଦର ଧ୍ୱନି ହେଲା ଉତ୍ପତ୍ତି, ଦର ଧ୍ୱନି ହେଲା
କାଚ ହେଇଗଲା। ଆଉ ହେଲା ଭଳିଆ।
କିବା କର କର କୁକୁଟ ସଞ୍ଚାଇ। କିବା କର କର କୁକୁଟ ସଞ୍ଚାଇ।
ବାପା ବଇଛି କହୁଛି।
ଆଜ୍ଞା
ଆଉ ତତେ କଣ ଆଇଛି? ଚାଲ।